ଜୟ ଜଗନ୍ନାଥ। କର୍ମ କାହାକୁ କହନ୍ତି ଓ କର୍ମ କେମିତି କରିବା ଉଚିତ, ଆସନ୍ତୁ ଜାଣିବା ମିସାଇଲ୍ ମ୍ୟାନ୍ ଡକ୍ଟର APJ Abdul କାଲାମଙ୍କ ବିଷୟରୁ। ମିସାଇଲ୍ ମ୍ୟାନ୍ ଅବଦୁଲ କାଲାମ ତାମିଲନାଡ଼ୁର ରାମେଶ୍ୱରମରେ ଗୋଟିଏ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। 15 ଅକ୍ଟୋବର 1931 ମସିହାରେ ସେ ଗରିବ ପରିବାରରେ ଜନ୍ମ ହୋଇଥିଲେ। 8 ବର୍ଷ ବୟସରୁ ସେ ପେପର ବିକ୍ରି ଆରମ୍ଭ କରିଦେଇଥିଲେ। ସେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କର ଜଣେ ସାଇନ୍ସ ଟିଚର ଭୋର 4ଟାରୁ 5ଟା ବିନା ଟଙ୍କାରେ ପାଠ ପଢ଼ାଉଥିଲେ। ଛାତ୍ରଛାତ୍ରୀମାନଙ୍କ ଠାରୁ ଟଙ୍କା ନେଉନଥିଲେ। ସେତେବେଳକୁ APJ Abdul Kalam ବର୍ଷା ଶୀତ ଯେତେ ଯାହା ହେଲେ ବି ଭୋର 4ଟାରେ ଯାଇ ତାଙ୍କ ପାଖରେ ପହଞ୍ଚି ଯାଉଥିଲେ। ତାଙ୍କ ସାର୍ ତାଙ୍କୁ ଦେଖି ବହୁତ ଖୁସି ହେଇଯାଉଥିଲେ। ଥରେ ସ୍କୁଲରେ ଭୁଲରେ ଅନ୍ୟ କ୍ଲାସ୍ ରୁମ୍ରେ ଅବଦୁଲ କାଲାମ ପଶି ଯାଇଥିଲେ। ତାଙ୍କୁ ସେ କ୍ଲାସ୍ ରୁମ୍ରେ ମ୍ୟାଥ୍ କ୍ଲାସ୍ କରୁଥିବା ଶିକ୍ଷକ ତାଙ୍କୁ ଗୋଟିଏ ଚାପୁଡ଼ା ମାରିଥିଲେ ଓ କହିଥିଲେ, "ତୁମେ ତୁମ କ୍ଲାସ୍ ରୁମ୍ ଚିହ୍ନି ପାରୁନ, ତୁମେ କ'ଣ ପାଠ ପଢ଼ିବ?" ଅବଦୁଲ କାଲାମଙ୍କୁ ଏହି କଥା ସବୁବେଳେ ମନେ ପକାଇ ଦେଉଥିଲା। ଶେଷରେ ସେ ଏମିତି ଜିଦ୍ରେ ପାଠ ପଢ଼ିଲେ ଯେ ମ୍ୟାଥରେ ସେ 100ରୁ 100 ରଖୁଥିଲେ। ସେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲେ। ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏୟାରୋନଟିକ୍ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେଲେ। ତାଙ୍କୁ ପଢ଼ିବା ପାଇଁ ତାଙ୍କ ବଡ଼ ଭଉଣୀ ବହୁତ ସାହାଯ୍ୟ କରୁଥିଲେ। ତାଙ୍କ ବଡ଼ ଭଉଣୀ ତାଙ୍କର ସୁନା ଗହଣା ବିକ୍ରି କରି ତାଙ୍କୁ ଟଙ୍କା ଦେଇଥିଲେ। ସେ ଇଞ୍ଜିନିୟରିଂରେ କ୍ଲାସ୍ କଲାବେଳେ ଏରୋନଟିକ୍ ଡିଜାଇନ୍ କରିବା ପାଇଁ ତାଙ୍କ ପ୍ରଫେସର ତାଙ୍କୁ କହିଲେ, କିନ୍ତୁ ଅବଦୁଲ କାଲାମ କରିପାରିଲେ ନାହିଁ। ତାଙ୍କ ସାର୍ ତାଙ୍କୁ ଦେଖି ବହୁତ ବିରକ୍ତ ହେଲେ। "ଯଦି ତମେ 3 ଦିନ ଭିତରେ ଏ ଡିଜାଇନ୍ କରିନପାରିବ, ତୁମର ସ୍କଲାରସିପ୍ ବନ୍ଦ ହୋଇଯିବ।" APJ Abdul କାଲାମଙ୍କୁ ଏ କଥା ସବୁବେଳେ ମନେ ପକାଇ ଦେଉଥିଲା। ସେ ସବୁବେଳେ ଚିନ୍ତା କରୁଥିଲେ, ମୋ ବଡ଼ ଭଉଣୀ ମୋତେ ସୁନା ବିକ୍ରି କରି ମୋତେ ପଇସା ଦେଇଥିଲେ ପାଠ ପଢ଼ିବା ପାଇଁ, ମୋର ଯଦି ସ୍କଲାରସିପ୍ ପଳେଇଯିବ, ତାହେଲେ ମୁଁ ପାଠ ପଢ଼ିବି କେମିତି? ସେ ରାତି ଦିନ ପରିଶ୍ରମ କରି, ନ ଖାଇ ନ ଶୋଇ ଆଣି ତାଙ୍କ ପ୍ରଫେସରଙ୍କୁ ଏରୋନେଟିକ୍ ଡିଜାଇନ୍ 3 ଦିନରେ ଦେଖାଇଲେ। ତାଙ୍କ ପ୍ରଫେସର ତାଙ୍କର ଡିଜାଇନ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, "ଯେଉଁ ବ୍ୟକ୍ତି ନିଦ ଓ ନିନ୍ଦାକୁ ଜୟ କରିଯିବ, ସେ ଜୀବନର ସବୁ ସଫଳତା ପାଇବ।" ସେ ଏୟାରଫୋର୍ସରେ ଇଣ୍ଟରଭ୍ୟୁ ଦେବାକୁ ଗଲେ। ସେଥିରେ ଥିଲା 8 ଜଣଙ୍କ ପାଇଁ ସିଟ୍, କିନ୍ତୁ ଅବଦୁଲ କାଲାମ ଗୋଟେ ମାର୍କ ପାଇଁ କଟି ଯାଇଥିଲେ। ତାପରେ ତାଙ୍କ ମନ ଦୁଃଖ ବହୁତ ହେଲା। ସିଏ ସ୍ୱାମୀ ଶିବାନନ୍ଦଙ୍କୁ ଦେଖା କଲେ ଓ ସବୁ ବିଷୟରେ ତାଙ୍କୁ କହିଲେ। ସ୍ୱାମୀ ଶିବାନନ୍ଦ ତାଙ୍କୁ ଗୋଟିଏ ଗୀତା ବହି ଦେଲେ ଓ ପ୍ରତ୍ୟେକ ଦିନ ପଢ଼ିବା ପାଇଁ କହିଲେ। ଅବଦୁଲ କାଲାମଙ୍କୁ ସେ କହିଲେ, "ତୁମ ମନରେ ବିଶ୍ୱାସ ରଖ ଓ ଚେଷ୍ଟା କର, ଆଗକୁ ନିଶ୍ଚୟ ବଢ଼ିବ।" ତାପରେ ସେ DRDOରେ ଜଏନ୍ କଲେ। ତାଙ୍କ ସାଙ୍ଗରେ ଦେଖା ହେଲା ଡକ୍ଟର ବିକ୍ରମ ସାରାଭାଇ। ସେ ଅବଦୁଲ କାଲାମଙ୍କୁ ପରାମର୍ଶ ଦେଲେ 1963 ମସିହାରେ 6 ମାସ ଟ୍ରେନିଂ ପାଇଁ ନାସା ଯିବା ପାଇଁ। ସେ ଟ୍ରେନିଂ ନେଇ 6 ମାସ ଟ୍ରେନିଂ ନେଲା ପରେ ପୁଣି ଇଣ୍ଡିଆକୁ ଫେରି ଆସିଲେ। ତାପରେ ସେ ଇସ୍ରୋରେ ଜଏନ୍ କଲେ। 1969ରେ ପ୍ରଥମେ ରକେଟ୍ ତିଆରି ଆରମ୍ଭ କଲେ। ତାଙ୍କ ସହିତ ଥିଲେ ଚାରିଜଣ ଇଞ୍ଜିନିୟର। 10 ବର୍ଷ ପରେ 1979ରେ ରକେଟ୍ ତିଆରି ପାଇଁ ଫେଲ୍ ହୋଇଗଲେ, ସଫଳତା ତାଙ୍କୁ ମିଳିଲା ନାହିଁ। 1980ରେ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍ ସକ୍ସେସ୍ ହୋଇଗଲା। 1981ରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନ କରାଗଲା। 1982ରେ DRDOର ଡିରେକ୍ଟର କରାଗଲା। ତାପରେ ବି ତାଙ୍କ ମନରେ ଖୁସି ନଥିଲା, କାହିଁକି ନା ପାକିସ୍ତାନ, ଚୀନ ବହୁତ ମିସାଇଲ୍ ତିଆରି କରିସାରିଥିଲେ। ସେ ତାଙ୍କ ଦେଶ ପାଇଁ କିଛି କରିପାରୁନାହାନ୍ତି। 1998ରେ ପରମାଣୁ ଶକ୍ତି ପରୀକ୍ଷା ଆରମ୍ଭ କରିଦେଲେ କାହାକୁ କିଛି ନ ଜଣାଇ, କାହିଁକିନା ସେତେବେଳେ ବି ଚୀନ ଭାରତ ସାଙ୍ଗରେ ଲାଗୁଥିଲା। ସେ ପାକିସ୍ତାନକୁ ବହୁତ ସାହାଯ୍ୟ କରୁଥିଲା। 2002ରୁ 2007 ସେ ରାଷ୍ଟ୍ରପତି ହେଲେ। ସେ ଯେତେବେଳେ ରାଷ୍ଟ୍ରପତି ଭବନରେ ପ୍ରବେଶ କଲେ, ତାଙ୍କ ପାଖରେ ଗୋଟେ ଲାପଟପ୍, ଛଅ ଖଣ୍ଡ ସାର୍ଟ, ଚାରି ଖଣ୍ଡ ପ୍ୟାଣ୍ଟ, ତିନିଟି ସୁଟ୍, ଗୋଟେ ପେୟାର ଜୋତା, 2500 ଖଣ୍ଡ ବହି ଓ ଗୋଟିଏ ବୀଣା ଥିଲା।
ସିଏ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି। ସେ ମୁସଲିମ ପରିବାରରେ ହୋଇଥିଲେ ମଧ୍ୟ ସେ ଭେଜିଟେରିଆନ୍ ଥିଲେ। ରାଷ୍ଟ୍ରପତି ଭବନକୁ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ନିମନ୍ତ୍ରଣ କଲେ। ସେମାନଙ୍କର ପ୍ରତ୍ୟେକ ଖର୍ଚ୍ଚ ସେ ହିସାବ ରଖିଲେ ଓ ତାଙ୍କ ସାଲେରୀରୁ ହିଁ ତାଙ୍କୁ ଖର୍ଚ୍ଚ କରାଉଥିଲେ। 83 ବର୍ଷ ପର୍ଯ୍ୟନ୍ତ ସେ କାମ କରିଥିଲେ। ସେ ଅବସର ନେଉନଥିଲେ। 27 ଜୁଲାଇ 2015ରେ IIM ଶିଲଂରେ ଭାଷଣ ଦେଲାବେଳେ ତାଙ୍କର ହଠାତ୍ ହାର୍ଟ ଆଟାକ୍ ହେଲା। ସେଥିରେ ସେ ମୃତ୍ୟୁବରଣ କଲେ। ଏମିତି ଆମର ମହାନ ରାଷ୍ଟ୍ରପତି ଥିଲେ ଡକ୍ଟର APJ Abdul Kalam.